ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ନେଇ, ଯାହାକି ପିଏମ୍ କିଷାନ ଯୋଜନାର 2000 ଟଙ୍କା ବହୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିସାରିଛି। ତ କେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଛି ଆଉ ଆପଣଙ୍କର କେବେ ଆସିବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଅଧୀନରେ ଯାହାକି ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି ପ୍ରତ୍ୟେକ ହିତାଧିକାରୀଙ୍କୁ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ପଠାଇଥାନ୍ତି କେନ୍ଦ୍ର ସରକାର। ଯାହାକି ଜୁଲାଇ 27 ତାରିଖରେ ଯେ 14ତମ କିସ୍ତିର ଟଙ୍କା ପଠାଇଥିବା ବେଳେ ବହୁ ଚାଷୀ ଭାଇ ଏହି କିସ୍ତି ଟଙ୍କା ପାଇନାହାନ୍ତି। କିଛି ଚାଷୀ ଭାଇ ଯାହାକି 10ଟି କିସ୍ତି ବା 11ଟି କିସ୍ତି ପାଇସାରିଲା ପରେ ତାଙ୍କର କିସ୍ତି ବନ୍ଦ ହୋଇଛି। ସେମାନେ ଯେଉଁ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ତାକୁ ସଠିକ୍ କରିଛନ୍ତି ବା eKYC ତାକୁ ସଠିକ୍ କରିଛନ୍ତି ବା ଆଧାର ବ୍ୟାଙ୍କ ସିଡ଼ିଂ ଆକାଉଣ୍ଟ ଯେଉଁ ଥିଲା, ତାକୁ ମଧ୍ୟ ସଠିକ୍ କରିସାରିଲା ପରେ ତ ସେଇ ଚାଷୀ ଭାଇମାନଙ୍କୁ କେନ୍ଦ୍ର ସରକାର ଅଲରେଡ଼ି କିସ୍ତି ଟଙ୍କା ପ୍ରଦାନ କରିଲେଣି। ତ ଆପଣଙ୍କର କିସ୍ତି ଟଙ୍କା ଏପର୍ଯ୍ୟନ୍ତ ତ ଆସିନାହିଁ, ତାହେଲେ ଆପଣ ଯେ ଫାର୍ମାର କର୍ଣ୍ଣରେ ଯାଇ ଯେଉଁ ନୋ your status check କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇର ତାକୁ ସର୍ଚ୍ଚ କଲି, ଯାହାକି ସେ ପୂର୍ବ ଭିଡ଼ିଓରେ ମୋତେ ଜଣାଇଥିଲେ। ତ ଦେଖନ୍ତୁ, ତାଙ୍କର ସବୁକିଛି ସଠିକ୍ ରହିଛି। ତା ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଛି, eKYC Yes ହୋଇଛି, ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମଧ୍ୟ ୟେସ୍ ଅଛି। ଦେଖନ୍ତୁ, ଯେଉଁ 14ତମ କିସ୍ତି FTO proceed Yes ଅଛି। ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, 14 14 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍ ଅଛି ଏବଂ କେଉଁ ବ୍ୟାଙ୍କକୁ ଯାଇଛି। ତାପରେ କ୍ରେଡ଼ିଟ୍ ହେଇଛି ଦେଖନ୍ତୁ 25/9/2023, ଯାହାକି ସେପ୍ଟେମ୍ବର ମାସ ତାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆସିଛି। ତ ଆପଣମାନଙ୍କର ଯଦି ଏଇ ସବୁ ସଠିକ୍ ଅଛି ଆଉ ଆପଣ କିସ୍ତି ଟଙ୍କା ପାଇନାହାନ୍ତି, ଆପଣ ଚେକ୍ କରିଦିଅନ୍ତୁ, ଆପଣଙ୍କର ବହୁତ ଶୀଘ୍ର ଏଇ ଟଙ୍କା ଆସିଯିବ। ତ ଆପଣମାନେ ଅପେକ୍ଷା ରହିଛନ୍ତି 15ତମ କିସ୍ତି ଟଙ୍କା କେବେ ଆସିବ, ଯାହାକି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେ ଏଇ ନଭେମ୍ବର ମାସ ଯେ ଶେଷ ସପ୍ତାହରେ ଆସିବ ବୋଲି ଯାହା ଆଲୋଚନା ଚାଲିଛି। ତ ବର୍ତ୍ତମାନ ସରକାରଠୁ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ସରକାରଙ୍କଠୁ ଯେବେ ବି ସଠିକ୍ ତାରିଖ ଇନଫର୍ମେସନ୍ ଆସିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.